Jagannath, welcome back to the channel. I hope ସମସ୍ତେ ବହୁତ ଭଲରେ ଅଛନ୍ତି। ସୋ ଚାଲ, ଏଇଟା ଗୋଲ୍ଡ ସୁକ୍ ପରା। ସୋ ଆଜି ଆମେ ଆସିଛୁ ବୁଲିବାକୁ ଦୁବାଇର ଗୋଲ୍ଡ ସୁକ୍। ଆକ୍ଚୁଆଲି ଗୋଲ୍ଡ ସୁକ୍ ଆମେ ଆସିନଥିଲୁ, ଆମେ ଆଜି ଆସିଥିଲୁ ଟେମ୍ପଲ୍, ମନ୍ଦିର ଟିକେ ଦର୍ଶନ କରିବାକୁ। ତ ମୋ ପାଖରେ କିଛି ମୁଁ ମାନସିକ କରିଥିଲି ବାବାଙ୍କ ପାଖରେ। ମୋ ପାଖରେ ନଡ଼ିଆ ଥିଲା, ସେଇଟା ଆବୁଧାବିରେ ତ କିଛି ନାହିଁ ନଡ଼ିଆଟା କେଉଁଠି ମାନେ ପାଣିରେ ପକେଇବାକୁ କି କ'ଣ। ସୋ ଏଠି ମୁଁ ମନ୍ଦିରରେ ଦେଇ ଦେଇକି ଆସିଲି ସେ ନଡ଼ିଆ ଦୁଇଟା, ଆଉ ଭଲ ଦର୍ଶନ ବି ହେଲା। ଆଉ ସାମ୍ନାରେ ଏଇଠି ଗୋଲ୍ଡ ସୁକ୍ ଅଛି। ତ ମୁଁ ଆଜି ଦେଖେଇବି ଆପଣଙ୍କୁ ଦୁବାଇର ସବୁଠୁ ବଡ଼ ଗୋଲ୍ଡର ମାର୍କେଟ। ବହୁତ ଦେଖିଥିବେ ଆପଣ ଅଲଗା ଭିଡ଼ିଓଜରେ, ବଟ୍ ମୁଁ ଆଗରୁ ଥରେ ଥରେ ଆସିଛି, ବଟ୍ ଆଜି ଟିକେ ଭଲସେ ମୁଁ ବୁଲେଇକି ଆପଣଙ୍କୁ ଦେଖେଇବି କେତେ ହ୍ୟୁଜ୍ ଆଉ କେତେ ବଡ଼ ବଡ଼ ଦୋକାନ ସବୁ ସୁନାର। So start the video. Okay, so ହେଇଗଲା ଏଇଗୋଟା ପରେ ଏଇଗୋଟା। ତ ଏବେ ଆମେ ଯାଉଛେ ବୋଟ୍ରେ, କାହିଁକିନା ଗୋଲ୍ଡ ସୁକ୍ଟା ଆରପଟ ସାଇଡ଼୍ରେ ମନ୍ଦିରର। ତ ବୋଟ୍ରେ ବସିକି ଯିବା, ଜାଗା ହବ ପୁରା। ସୋ ଏବେ ଆମେ ପହଞ୍ଚିଗଲେ ଗୋଲ୍ଡ ସୁକ୍ର ଏଣ୍ଟ୍ରାନ୍ସରେ। ଏ ସାମ୍ନାରେ ହେଉଛି ଗୋଲ୍ଡ ସୁକ୍। ଆଉ ବୋଟ୍ ରାଇଡ୍ ହେଉଛି 1 ଦିରାମ୍ସ ପର୍ ପର୍ସନ୍। ଟଙ୍କାଟେ ନେଇକି ସେମାନେ ଆର ପଟରୁ ଏପଟେ ଛାଡ଼ିଦେବେ। ଆଉ ଏ ସାମ୍ନାରେ ହେଉଛି ମୋର ଗୋଲ୍ଡ ସୁକ୍ ଏ ପଛପଟେ। ତ ଏଠି ରୋଡ କ୍ରସ୍ କରିବାକୁ ଆମେ ଛିଡ଼ା ହେଇଛୁ। ଆରପଟ ସାଇଡ଼୍ରେ ଅଛି ଗୋଲ୍ଡ ସୁକ୍। ଏଇଠି ଏଇଟା କ୍ରସ୍ କରିକି ସେ ସାମ୍ନାରେ ଯେଉଁ ଦେଖାଯାଉଛି, ସେଟା ହେଉଛି ଗୋଲ୍ଡ ସୁକ୍। ଓକେ, ସୋ ଅଲମୋଷ୍ଟ ପହଞ୍ଚିଗଲେଣି ଆମେ। ସାମ୍ନାରେ ହେଉଛି ଗୋଲ୍ଡ ସୁକ୍। ସୋ ଏ ପୁରା ଏରିଆଟା ହେଉଛି ଗ୍ରାଣ୍ଡ ସୁକ୍। ୟା ଭିତରେ ସବୁ ଅଲଗା ଅଲଗା ଛୋଟ ଛୋଟ ସୁକ୍ ଅଛି, ୟୁଟେନ୍ସିଲ୍ ସୁକ୍, ହର୍ବ ସୁକ୍, ଆଉ ଆଗରେ ହେଉଛି ଗୋଲ୍ଡ ସୁକ୍। ଆଉ ଏଇଟା ବୋଧେ ମୋର ଥର୍ଡ଼ ଟାଇମ୍, ବଟ୍ ଫାର୍ଷ୍ଟ ଥରେ ଦୁଇଥର ଯେଉଁ ଆସିଥିଲି ସେତେବେଳେ ଝିଅ ନଥିଲା, ବଟ୍ ଏବେ ଝିଅ ହେଲା ପରେ ଆମେ ଫାର୍ଷ୍ଟ ଟାଇମ୍ ଆସୁଛୁ। ତ ବହୁତ ଭିଡ଼ ଦେଖାଯାଉଛି ମୋତେ। ଆଉ ୟୁଏଇରେ ଏବେ ମାସ୍କ ଅପସନାଲ୍ ହେଇଯାଇଛି, ମାନେ ପିନ୍ଧିଲେ ଚଳିବ, ନ ପିନ୍ଧିଲେ ବି ଚଳିବ, ବଟ୍ ଷ୍ଟିଲ୍ କିଛି ଲୋକ ପିନ୍ଧୁଛନ୍ତି। ବଟ୍ ଆମେ ରୁଲ୍ସ ହେଲେ ବି ଆମେ ଏବେ ପିନ୍ଧୁଛୁ ମାସ୍କ। ଆଉ ଦେଖାଯାଉ କେତେ ଦିନ ଏମିତି ଚାଲୁଛି। ବଟ୍ ଯେଉଁ ଟୁରିଷ୍ଟ ସବୁ ଆସିଛନ୍ତି ବାହାର କଣ୍ଟ୍ରିଜ୍ରୁ, ସେମାନେ ସବୁ କେହି ମାସ୍କ ପିନ୍ଧିନାହାନ୍ତି, ବଟ୍ ଆମେ ପିନ୍ଧିଛୁ। ସେ ଯେତେ ପର୍ଯ୍ୟନ୍ତ ହେଇପାରିବ ଆମେ ରୁଲ୍ସ ଫଲୋ କରିବୁ, ଆଗକୁ ଦେଖିବା। ସୋ ହେଇଗଲା ଅଲମୋଷ୍ଟ ଏଇଠି ଗୋଲ୍ଡ ସୁକ୍। ସୋ ଗୋଲ୍ଡ ସୁକ୍ ଭିତରେ ଯାଇକି ମୁଁ ଆପଣଙ୍କୁ ଦେଖାଉଛି କେତେ ହ୍ୟୁଜ୍ ଆଉ କେତେ ବଡ଼। ଓକେ, ସୋ ପହଞ୍ଚିଗଲୁ ଆମେ ଗୋଲ୍ଡ ସୁକ୍। ଆଉ ଏଣ୍ଟର କରୁ କରୁ ମୁଁ ଏବେ ଆପଣଙ୍କୁ ଦେଖାଉଛି ଦୁନିଆର ସବୁଠୁ ବଡ଼ ରିଙ୍ଗ, ଯେଉଁଟା ଗିନେସ୍ ୱାର୍ଲଡ ରେକର୍ଡ଼ରେ ବି ତାର ଅଛି ଲିଷ୍ଟରେ। ଷ୍ଟାର୍ଟ ହେଇଗଲା ଏବେ ଗୋଲ୍ଡର ମାର୍କେଟ। ଏଠି ଆପଣ ଦେଖିପାରୁଥିବେ କେତେ ଭେରାଇଟିର ସବୁ ଗୋଲ୍ଡ ଆଉ କେତେ ହେଭି ହେଭି ସବୁ ହେଇଛି।
还有比如说 奢侈品的一线品牌的大包包了、衣服了，这些都是免税的。
ଗୋଲ୍ଡର ଗୋଟେ ବାର ଥୁଆ ହେଇଛି ସେଠି।
这是在哪里？我现在在阿联酋迪拜，阿联酋迪拜。
的黄金街，然后现在不是。
Okay, show ଏବେ ଯେଉଁ ମୁଁ ହାରଟା ପିନ୍ଧିଥିଲି, ତାର ୱେଟ୍ ହେଉଛି 380 ଗ୍ରାମ୍ସ। ଆଉ ଏଠି ଆରବିକ୍ ଡିଜାଇନ୍ ସବୁ ସେମିତିଆ, because ଏଠି ଲୋକାଲ ଲୋକଙ୍କର ଗୋଲ୍ଡର ବହୁତ ସଉକ, ସେମାନେ ବହୁତ ହେଭି ହେଭି ଗୋଲ୍ଡ ପିନ୍ଧନ୍ତି। ମୋ ପଛପଟେ ଦେଖନ୍ତୁ, କେତେ ହେଭି ହେଭି ସବୁ ହେଇଛି। ଆଉ ଏଠି ଖାଲି ସେମିତି ନାହିଁ କି 24 ଆଉ 22, 20 carat, 21 carat, 18 carat, 14 carat, ଏମିତି ବି ସବୁ କମ୍ କ୍ୟାରେଟ୍ର ବି ସୁନା ଏଠି ସବୁ ଆଭେଲେବଲ୍। ଆପଣଙ୍କର ଯେଉଁଟା ଇଚ୍ଛା ଆପଣ ନେଇପାରିବେ। ଇଭେନ୍ ଡାଇମଣ୍ଡ ବି ଆଭେଲେବଲ୍। ଆଉ ଏଠି ଆକ୍ଚୁଆଲି ଯେତେବେଳେ ଆପଣ ଯାଉଥିବେ ଚାଲିକି, ଚାରିପଟୁ ସବୁ ଲୋକ ଆପ୍ରୋଚ୍ କରିବେ ଫର୍ଷ୍ଟ କପିର, ମାନେ ବ୍ରାଣ୍ଡେଡ୍ ଆଇଟମ୍ସର ଫର୍ଷ୍ଟ କପି ସବୁ ସେଲ୍ କରିବାକୁ। ଯଦି ଆପଣ ଇଣ୍ଟରେଷ୍ଟ ଦେଖେଇବେ, ସେମାନେ ଭିତରକୁ ନେଇକି ପୁରା ଗୋଟେ ଗଳି ଭିତରେ ତାଙ୍କର କେଉଁଠି ଦୋକାନ ଥିବ, ସେଇଠିକି ନେଇକି ଯିବେ। ଆଉ ଫର୍ଷ୍ଟ କପି ଆପଣଙ୍କୁ ପାଖାପାଖି 300 to 400 dirhams ଭିତରେ ମିଳିଯିବ। ବଟ୍ ସେଇଟା ଇଲିଗାଲ୍ ଏଠି, ବଟ୍ ସେମାନେ ଚୋରାରେ କରୁଛନ୍ତି ଭିତରେ ନେଇକି। ଯିଏ କିଣିଲା, ଯାହାର ଇଚ୍ଛା କିଣିବ, ନହେଲେ ନାହିଁ। ସେମିତି ବହୁତ ଲୋକ କିଣୁଛନ୍ତି, ବଟ୍ ଆକ୍ଚୁଆଲି ସେଇଟା ହେଉଛି ଇଲିଗାଲ୍ ସେଇଟା ଏଠି ଦୁବାଇରେ। ଆବୁଧାବିରେ ଟିକେ କମ୍, ଦୁବାଇରେ ବହୁତ ବେଶୀ ଏଇ ଗୋଲ୍ଡ ସୁକ୍ରେ। ମାର୍ଚ୍ଚ ମାସ ଆସିକି ହେଲାଣି ଆଉ ଟିକେ ଟିକେ ଗରମ ଷ୍ଟାର୍ଟ ହେଇଗଲାଣି, ସେଥିପାଇଁ ଆମେ ପଳେଇ ଆସିଲୁ। କାହିଁକିନା ଗୋଲ୍ଡ ସୁକ୍ର ଭିଡ଼ିଓ ମୁଁ କରିବି ବୋଲି ଚ୍ୟାନେଲ୍ ପାଇଁ ବହୁତ ଦିନ ହେଲାଣି, ବଟ୍ କୋଭିଡ଼ ଯୋଗୁଁ ମୁଁ କରିପାରିନଥିଲି, ଆମେ ଆସିପାରିନଥିଲୁ। ସୋ ଏବେ ଟିକେ ଭିଡ଼ ଷ୍ଟାର୍ଟ ହେଇଗଲାଣି, ଟୁରିଷ୍ଟ ହେରିକା ବି ଆସିବା ଷ୍ଟାର୍ଟ ହେଇଗଲେଣି। ଆଉ ଜଷ୍ଟ ଆଉ ଡେରି ହେଲେ ପୁଣି ଗରମ ବହୁତ ଷ୍ଟାର୍ଟ ହେଇଯିବ। ଆଉ ଝିଅ ଗରମରେ ତାର ପୁରା ସେ ରେଡ୍ ହେଇଯାଏ, ତାକୁ ନେଇକି ଗରମରେ କୁଆଡ଼େ ମୁଁ ବାହାରକୁ ବାହାରିନି। ସୋ ଗୋଲ୍ଡ ସୁକ୍ ବୁଲିଗଲୁ ଆମେ ପୁରା, ଆଉ ଭିଡ଼ ବି ବହୁତ ବଢ଼ିଲାଣି ଧୀରେ ଧୀରେ। ଆମେ ଏବେ ଫେରିଯିବୁ ବାପସ ଘରକୁ। ସୋ କରୋନା ରୁଲ୍ସ ଟିକେ ଢିଲା ଏବେ ଅଛି ୟୁଏଇରେ, ସେଥିପାଇଁ ଟୁରିଷ୍ଟ ମାନଙ୍କର ସଂଖ୍ୟା ବହୁତ ଟିକେ ବେଶୀ ଅଛି ଆଉ ଭିଡ଼ ବି ବହୁତ ବଢ଼ିଗଲାଣି ଆଉ ଖରା ଷ୍ଟାର୍ଟ ହେଇଗଲାଣି। ସୋ ଦିନରେ ଲୋକ ପ୍ରିଫର୍ କରୁନାହାନ୍ତି, ସନ୍ଧ୍ୟାବେଳେ ପ୍ରିଫର୍ କରୁଛନ୍ତି। ତ ଜଷ୍ଟ ଏବେ ଭିଡ଼ ଷ୍ଟାର୍ଟ ହେଇ ଆସିଲାଣି, ତ ଆମେ ଏବେ ଘରକୁ ଫେରିଯିବୁ। ଆଉ ଏବେ ବୋଟ୍ରେ ପୁଣି ବାପସ ଯିବୁ ଦେରା ସାଇଡ଼କୁ, ସେଇପଟେ ଗାଡ଼ି ଅଛି। ଟୁରିଷ୍ଟଙ୍କର ଆଉ କ୍ରାଉଡ଼ ବହୁତ, ଆପଣ ଦେଖିପାରୁଥିବେ ପଛରେ ବହୁତ ବେଶୀ ଭିଡ଼ ଅଛି ଏଇଠି। ତ I Hope ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଛି। ଭଲ ଲାଗିଛି ଯଦି like, share, subscribe to my channel. Till then, take care, bye and be safe.